ତୋର ଆରମ୍ଭ ହେବାକୁ ଯାଉଛି +2 ସେକେଣ୍ଡ ଇୟର। କିଛି ବହୁତ କମ୍ ପରସେଣ୍ଟେଜ ପିଲା ଅଛ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ପଢ଼ିଛ। +2 ସେକେଣ୍ଡ ଇୟର ସାର୍ ମୁଁ କେମିତି ଆରମ୍ଭ କରିବି, ତାର କମ୍ପ୍ଲିଟ୍ ରୋଡ୍ ମ୍ୟାପ୍ ମୁଁ ନେଇକି ଆସିଛି। ତୁ କୋଚିଂ ଯଦି ଯାଉଛୁ କି ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ ପଢ଼ୁଛୁ, ଯେଉଁ ଜାଗାରେ ବି ପାଠ ପଢ଼ୁଛୁ, ରିଭିଜନ୍ ସରିଗଲା, କୋର୍ସ କମ୍ପ୍ଲିଟ୍ ବି ହେଇଯାଇଛି, ତାପରେ ତୋର କଲେଜରେ ଦୁଇଟା ଏକ୍ଜାମ୍ ହେବ, physics, chemistry, math, bio, Odia, English, IT, complete subject ତୁ ପାଇପାରିବୁ। ଜୟ ଜଗନ୍ନାଥ ପିଲାମାନେ। ବାବୁନି, ମୁଁ ଜାଣିଛି ତୋର +2 ଫାର୍ଷ୍ଟ ଇୟର ପୁରା ସରିଗଲା, ଏବେ ତୋର ଆରମ୍ଭ ହେବାକୁ ଯାଉଛି +2 ସେକେଣ୍ଡ ଇୟର। ବହୁତ ପିଲା ମୋତେ ମେସେଜ କରୁଥିଲେ, ସାର୍ +2 ସେକେଣ୍ଡ ଇୟର କେବେ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ, କେବେ ଷ୍ଟାର୍ଟ ହେବ? ମୋତେ ଭାରି ଖୁସି ଲାଗିଲା, ତୁ ତ +2 ସେକେଣ୍ଡ ଇୟର ପାଇଁ ବହୁତ ଓରି ଅଛୁ, ଦୁଃଖରେ ଅଛୁ। ତାର କାରଣ ମୁଁ ଜାଣିଛି ନା, ତୁମେମାନେ +2 ଫାର୍ଷ୍ଟ ଇୟରରେ କିଛି ବି ପଢ଼ିନାହଁ। କିଛି ବହୁତ କମ୍ ପରସେଣ୍ଟେଜ ପିଲା ଅଛ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ପଢ଼ିଛ, ବହୁତ ମ୍ୟାକ୍ସିମମ୍ ପିଲା ପଢ଼ିନାହ। ତାର କାରଣ ମୁଁ କ'ଣ କହୁଛି ଟିକେ ଶୁଣ। ତୁମମାନଙ୍କର ଆଡମିସନ୍ ହେଲା ଲଗଭଗ ଜୁଲାଇ ଅଗଷ୍ଟ। ତୁମେ ଅଗଷ୍ଟରେ ଫାର୍ଷ୍ଟ ଇୟର ଆଡମିସନ୍ କଲ, ତାପରେ ପୁଣି ଅଫଲାଇନରେ କୋଚିଂ ଖୋଜିବା ଆରମ୍ଭ କଲ, କେଉଁ କୋଚିଂରେ ଆମେ ବେଷ୍ଟ ପାଠ ପଢ଼ା ହେଉଛି। ତେଣୁ କିଛି ପିଲା କୋଚିଂ ଗଲ, କିଛି ପିଲା ଗଲେ ନାହିଁ। ଯେଉଁ ପିଲାମାନେ ପୁଣି କୋଚିଂ ଗଲେ, ସିଏ ପୁଣି ସେଠି କୋଚିଂ ଭଲ ଲାଗିଲାନି, କୋଚିଂ ଚେଞ୍ଜ କଲେ ବଗେରା କଲେ। ଆଉ କିଛି ପିଲା ଯେଉଁ କୋଚିଂରେ ପାଠ ପଢ଼ିଲେ, ଦେଖିଲେ ସେମାନେ ଏତେ ସାଟିସ୍ଫାଇ ନୁହନ୍ତି। ଏମିତି ହେଇକି ବାବୁନି +2 ଫାର୍ଷ୍ଟ ଇୟର ସରିଗଲା। ଠିକ୍ ଅଛି, ଯଦି +2 ଫାର୍ଷ୍ଟ ଇୟର ସରିଯାଇଛି ବାବୁନି, +2 ସେକେଣ୍ଡ ଇୟର ସାର୍ ମୁଁ କେମିତି ଆରମ୍ଭ କରିବି, ତାର କମ୍ପ୍ଲିଟ୍ ରୋଡ୍ ମ୍ୟାପ୍ ମୁଁ ନେଇକି ଆସିଛି ତୁମ ସମସ୍ତଙ୍କର ଫେଭରାଇଟ୍ ସାର୍ ରଞ୍ଜନ କୁମାର ସାର୍। ତେଣୁ ତୁମମାନଙ୍କୁ ବତେଇବି +2 ସେକେଣ୍ଡ ଇୟର ତୁ ପଢ଼ିକି ଭଲରୁ ଭଲ ମାର୍କ କେମିତି ଆଣିବୁ, ଯେଉଁଗୁଡ଼ାକ ଭୁଲ କରିଦେଇଛୁ ଫାର୍ଷ୍ଟ ଇୟରରେ ଆଉ ସେ ଭୁଲ ଯେମିତି କିଛି ନ ହେବ। ଠିକ୍ ଅଛି ପିଲାମାନେ, ମୋଟେ ଟେନସନ୍ ନେବାର ନାହିଁ। ତୁମେମାନେ ଏକ ବହୁତ ବଢ଼ିଆ ଷ୍ଟେଜ୍ରେ ଅଛ। ଏପ୍ରିଲ ମାସ ଜଷ୍ଟ ଷ୍ଟାର୍ଟ ହେଇଛି। ତମେମାନେ ଭାବୁଛ, ସାର୍ ଏପ୍ରିଲ ମାସ ଷ୍ଟାର୍ଟ ହେଇଛି, ମୁଁ ଏବେଠୁ ଷ୍ଟାର୍ଟ କଲେ କ'ଣ ପାରିବି? ବାବୁନି, ତୁ ପୁରା ଆରମ୍ଭରେ ଅଛୁ। ଆଉ ଯେଉଁ ପିଲାମାନେ ଏ ଭ୍ରମ ଧାରଣାରେ ଅଛ ଯେ +2 ସେକେଣ୍ଡ ଇୟର ପୁରା ବର୍ଷେ ମୁଁ ପାଇବି, ସେଟା ମନରୁ ପୁରା କାଟିଦିଅ। ଠିକ୍ ଅଛି, +2 ସେକେଣ୍ଡ ଇୟର ମୁଁ ବର୍ଷେ ପାଇବି, ସେଟା ପୁରା ଲିଭେଇ ଦେ, ତୋ ମୁଣ୍ଡରୁ ପୁରା ତାକୁ ଲିଭେଇ ଦେ। କାହିଁକି ମୁଁ କହୁଛି, +2 ସେକେଣ୍ଡ ଇୟରରେ ଏତେ ସମୟ ତୁ ପାଇବୁନୁ। ସମସ୍ତେ କୁହନ୍ତି, ହଉ ସାର୍ ଠିକ୍ ଅଛି, ବର୍ଷେ ତ ପାଇବିନି, 10 ମାସ ପାଇବି। କିନ୍ତୁ 10 ମାସରୁ କେତେ ସମୟ ତୋର ପାଠ ପଢ଼ା ହେବ ସେଇଟା ତ ଜାଣ। ତେଣୁ ମୁଁ ଟିକେ ଯାହା କହିବାକୁ ଯାଉଛି, ଏ ଭିଡ଼ିଓଟି ତୋର ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। କାରଣ କ'ଣ ନା, ତୋର +2 ସେକେଣ୍ଡ ଇୟର ଯେଉଁ ଅଛି, ତା ପାଇଁ ଆକ୍ଚୁଆଲ ସମୟ ଯଦି ମୁଁ ଦେଖିବି, ଏଇଟା ଏପ୍ରିଲ ମାସ, ତ ଯଦି ପଢ଼ିବାର ସମୟ ମୁଁ ତୋର ଦେଖିବି, ସେ ପଢ଼ିବା ସମୟ ଯଦି ମୁଁ ତୋର ଦେଖିବି, ପାଖାପାଖି ତତେ ବେଟା କ'ଣ ହେବ, ଧର ତୋର ଏପ୍ରିଲ ମାସରୁ ତୋର ଷ୍ଟାର୍ଟ ହେଉଛି କରିକୁଲମ୍ ପାଠପଢ଼ା, ତୋର ଆନୁଆଲ ଏକ୍ଜାମ୍ ହେବ ବେଟା ଫେବୃଆରୀ ସେକେଣ୍ଡ ୱିକ୍, ଫେବୃଆରୀ 15, 18 ଏମିତି ଭଳିଆ, 20 ହେଇପାରେ। ସୋ ମୁଁ ହାର୍ଡଲି ଧରୁଛି, ଗୋଟେ ଆପ୍ରୋକ୍ସିମେଟଲି ଡେଟ୍ ଧରୁଛି ଫେବୃଆରୀ ସେକେଣ୍ଡ ୱିକ୍। ଟିକେ ଭାବ, ଫେବୃଆରୀ ସେକେଣ୍ଡ ୱିକ୍ରେ ତୁ ପରୀକ୍ଷା ଦେବୁ। ବର୍ତ୍ତମାନ ଅଛୁ ଏପ୍ରିଲ ମାସରେ। ତୁ କହିବୁ ମୋ ପାଖରେ ସାର୍ 9-10 ମାସ ଅଛି। ବିଲକୁଲ ନୁହଁ। ତା ଭିତରେ ବାବୁନି ତୋର ରଜ, ଦଶହରା ଏଗୁଡ଼ା ଯିବ। ଗୋଟେ ପିଲା କହିବ, ସାର୍ ମୁଁ ରଜ ଦଶହରାରେ ବସି ପାଠ ପଢ଼ିବି। ମୁଁ ଜାଣିଛି ତୁ କେତେ ପାଠ ପଢ଼ୁ। ସେକେଣ୍ଡ କଥା ହେଲା, ଯଦି ବି ଗୋଟେ ପିଲା ପାଠ ପଢ଼ିଲା ରଜ ଦଶହରାରେ, ଗୋଟେ ପରୀକ୍ଷା ତୋର ଅଛି ଇଣ୍ଟରନାଲ, କଲେଜର ଇଣ୍ଟରନାଲ ଆଉ ପ୍ରାକ୍ଟିକାଲ ଏକ୍ଜାମ, ସେ ଏକ୍ଜାମ ତୋର ନେଇଯିବ ନିହାତି 15 ଦିନ। ତ ଏମିତି ମୁଁ 10 ମାସ ଭିତରୁ 2 ମାସ ପୁରା କାଢ଼ିଦିଏ, ଲଗଭଗ ଅନ୍ ଆନ୍ ଆଭରେଜ ସବୁ ଛୁଟି ଫୁଟି ମିଶେଇକି ମୁଁ କହୁଛି ତୋ ପାଖରେ ହାରାହାରି 7ରୁ 8 ମାସ ଅଛି। 7ରୁ 8 ମାସ ଅଛି ପାଠ ପଢ଼ିବା ପାଇଁ। ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ତୋର ଏଇଟା ବେଟା। ତ ଏଇ 7-8 ମାସରେ ସାର୍ ମୁଁ କେମିତି +2 ସେକେଣ୍ଡ ଇୟରରେ ପୁରା ଭଲରେ ପଢ଼ିବି? ଠିକ୍ ଅଛି, 7-8 ମାସ ଭିତରେ ମୁଁ କେମିତି ମୋ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବି? ତ 7-8 ମାସରେ ମୁଁ କେଉଁ ଟାଇମ୍ରେ କ'ଣ ପଢ଼ିବି? ପ୍ରଥମ କଥା ଟିକେ କହୁଛି ଶୁଣ। 7-8 ମାସ ଭିତରୁ ଏପ୍ରିଲ ମାସରେ, ଏପ୍ରିଲ, ମେ, ଜୁନ୍, ଏଇ ଯେଉଁ 3 ମାସ ଖରା ଛୁଟି କହିବାକୁ ଗଲେ, ଯେତେ ଖରା ହେଲାଣି, ତୁ ତ କଲେଜ ଆଉ ଯିବୁନି, ତୁ ପାଠ ପଢ଼ିବୁ। ମୁଁ ସିଧା କଥା କହୁଛି, ତୁ କୋଚିଂ ଯଦି ଯାଉଛୁ କି ଯେକୌଣସି ଅନଲାଇନ୍ ପ୍ଲାଟଫର୍ମରେ ପଢ଼ୁଛୁ, ଯେଉଁ ଜାଗାରେ ବି ପାଠ ପଢ଼ୁଛୁ, ମୁଁ ସତ କଥା କହୁଛି, ଯେଉଁଦିନ ଯାହା ପାଠ ପଢ଼ା ହେଉଛି, ଟାଇମ୍ ଟେବୁଲର ମିନିଂ ହେଉଛି ଏଇଆ, ମୋର ଯଦି ମୁଁ ଆଜି ତିନିଟା କ୍ଲାସ୍ କରୁଛି, ସପୋଜ ମୁଁ ଆଜି କ୍ଲାସ୍ କରିଛି, ପାଠ ପଢ଼ା ମୁଁ ଧର ଆଜି ମୁଁ ବାୟୋଲୋଜି, ଫିଜିକ୍ସ ଆଉ କେମିଷ୍ଟ୍ରି କ୍ଲାସ୍ ଆଜି ସାର୍ ପଢ଼େଇଛନ୍ତି, ତ ଯୋଉ ଦିନ ଯୋଉ କ୍ଲାସ୍ ହେଇଛି, ସେଇ ପାଠ ସେଇ ଦିନ ସାର୍, ଅଳ୍ପ ଅଳ୍ପ ସାର୍। ମୁଁ ରିପିଟ୍ କରୁଛି ବେଟା, ଯୋଉ ଦିନ ଯୋଉ ପାଠ ପଢ଼ା ହେଉଛି ସେଇଦିନ ସାର୍ ଡେଲି ପଢ଼ ବର୍ତ୍ତମାନ ଆରାମରେ, ୱିଦାଉଟ୍ ଏନି ଷ୍ଟ୍ରେସ୍, କାରଣ ଏବେ ଷ୍ଟ୍ରେସ୍ ନେବା କିଛି ବି ଦରକାର ନାହିଁ। ଡେଲି ତୁ ପାଠ ପଢ଼, ଡେଲି ତୁ ପାଠ ପଢ଼। କୋଉ ପାଠ? ପରୀକ୍ଷା ପାଇଁ ପଢ଼ନା। ମୁଁ ରିପିଟ୍ କରୁଛି, ସାର୍ ମାନେ ଯାହା ପଢ଼ଉଛନ୍ତି କି ମ୍ୟାଡ଼ାମ ମାନେ ଯାହା ପଢ଼ଉଛନ୍ତି, ସେଇ ପାଠକୁ ପଢ଼। ତୁ କୋଚିଂ ଯା କି ଅନଲାଇନ୍ ପଢ଼, ଯୋଉଠି ପଢୁଛୁ ପଢ଼, ସାର୍ ମ୍ୟାଡ଼ାମ ମାନେ ଯୋଉ ଦିନ ଯାହା ପାଠ ପଢ଼େଇଲେ ସେଇଆ ପଢ଼। That is the best time table. ତୁ ଯଦି ଆଜି ଧର ଆଜି ତୁ ଯାଇ ଆଇଛୁ, ଭିଡ଼ିଓ ଦେଖିବା ପାଇଁ ଆଇଛୁ, ମୁଁ ବଟନୀ ପଢ଼େଇଲି, ପଢ଼େଇଲା ପରେ ତୁ ଆଉ ଆଜି ଘରେ ପଢ଼ିଲୁନୁ, ତାହେଲେ ସେ ପାଠଟା ରହିଗଲା। ମୁଁ ପଢ଼େଇଲେ କ'ଣ ହବ? ତୁ ଯଦି ସବୁଦିନ ଯାହା ପଢ଼ା ହଉଛି ସେଇଆ ପଢ଼ିବୁ, that is the best platform, so that ତୋର ଜୁନ୍ ମାସ ଯେତେବେଳେ ସରିଯିବନି, ମୁଁ କାହିଁ କହୁଛି ଏଇ ଟାଇମ୍ରେ ଯାହା ପଢ଼ା ହଉଛି, ଯୋଉଦିନ ପଢ଼ା ହଉଛି ସେଇଦିନ ପଢ଼। ଜୁନ୍ ମାସ ଯେତେବେଳେ ସରିଯିବନି, ସାଙ୍ଗେ ସାଙ୍ଗେ ଭ୍ୟାକେସନ୍ ବନ୍ଦ ହେଇଯିବ, ସମର ଭ୍ୟାକେସନ୍ ସରିଯିବ, କଲେଜ ଆରମ୍ଭ ହେଇଯିବ ଆଉ କଲେଜରେ ପ୍ରାକ୍ଟିକାଲ ଆରମ୍ଭ ହବ। ତୁ କଲେଜ ସବୁଦିନ ଯିବୁ କ୍ଲାସ୍ କରିବା ପାଇଁ, ପ୍ରାକ୍ଟିକାଲ କରିବୁ ଯୋଉଦିନ ପ୍ରାକ୍ଟିକାଲ ଥିବ। କାହିଁକି ନା ସେକେଣ୍ଡ ଇୟରରେ ଆଟେଣ୍ଡାନ୍ସ ଦରକାର ତୋର, 75% ଆଟେଣ୍ଡାନ୍ସ ତୋ କଲେଜ ବାଲା ମାଗିବେ ତୋତେ, ତୋ ସ୍କୁଲ ବାଲା ମାଗିବେ ତୋତେ। ତାହେଲେ ମୁଁ କ'ଣ କହୁଛି ଟିକେ ଶୁଣ। ଯଦି ସେମାନେ ମାଗୁଛନ୍ତି ତତେ, ତାହେଲେ ତୋତେ କଲେଜ ଯିବାକୁ ପଡ଼ିବ। ଯୋଉଦିନ ପ୍ରାକ୍ଟିକାଲ, ଆଟଲିଷ୍ଟ ଯୋଉଦିନ ପ୍ରାକ୍ଟିକାଲ ଅଛି ସେଦିନ ଯିବ। ତେଣୁ ସେଥିପାଇଁ କହୁଛି, ଆଜିଠୁ ଯଦି ତୁ କ'ଣ କରିବୁ ଆରାମରେ, ବେଶୀ ନାହିଁ, ମୁଁ କହୁଛି 6ରୁ 7 ଘଣ୍ଟା, 5ରୁ 6 ଘଣ୍ଟା ପଢ଼ୁନୁ। ଯାହା ବି ଯୋଉ ଦୁଇ ତିନିଟା କ୍ଲାସ୍ ତୁ ପଢୁଛୁ, ସବୁଦିନ ସବୁ ପାଠ ପଢ। ଧର ଆଜି କ୍ଲାସ୍ ହେଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆଜି ପଢ଼ିଦେଲୁ। କାଲି ବାୟୋ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, କାଲି ପାଠ ପଢ଼ିଲୁ। ପୁଣି ଯୋଉଦିନ ନେକ୍ସଟ ଫିଜିକ୍ସ, କେମିଷ୍ଟ୍ରି ପାଠ ଥିବ, କ୍ଲାସ୍ ଥିବ, ସେଦିନ ଏ ପୂର୍ବ ପାଠଟା ବି ରିଭିଜନ କରିକି ଯିବୁ। ବେସିକାଲି ଜେନେରାଲ ଲାଇନରେ କହିବି, ଯୋଉ ଦିନର ପାଠ ସେଇଦିନ ପଢ଼। ତାପରେ କ'ଣ ଅଛି ନା, ସାର୍, 7-8 ମାସ ଭିତରେ କ'ଣ ମୁଁ ସବୁ ସାରିପାରିବି? ବିଲକୁଲ ସାରିପାରିବୁ। ଏପ୍ରିଲ ମାସରୁ ଆରମ୍ଭ କରିକି, ରିପିଟ୍ କରୁଛି, ଯଦି ତୁ PW ଓଡ଼ିଶାକୁ ଫଲୋ କରୁଥିବୁ, ମୁଁ କହିବି ସବୁ ପ୍ରୋବ୍ଲେମ୍ କ'ଣ, ଯଦି ତୁ PW ଓଡ଼ିଶାକୁ ଫଲୋ କରୁଥିବୁ କିମ୍ବା ତୁ ଯେକୌଣସି ଜାଗାରେ ବି ପଢ଼ୁଛୁ, ଚେଷ୍ଟା କରିବୁ ସେ ଜାଗାରେ କୋର୍ସ କମ୍ପ୍ଲିଟ୍ ହେବ। ତୋତେ ଏଇ କାମ କରିବାକୁ, କୋର୍ସ କମ୍ପ୍ଲିଟ୍ କରିବୁ 7-8 ମାସ ଭିତରେ। କୋର୍ସ କମ୍ପ୍ଲିଟ୍ କଲା ପରେ ତାକୁ ରିଭିଜନ କରିବାର ଅଛି। ରିଭିଜନ ସରିଗଲା, କୋର୍ସ କମ୍ପ୍ଲିଟ୍ ବି ହେଇଯାଇଛି, ତାପରେ ତୋର କଲେଜରେ ଦୁଇଟା ଏକ୍ଜାମ୍ ହେବ। ଗୋଟେ ହେଲା ଇଣ୍ଟରନାଲ ଏକ୍ଜାମ୍, ଆଉ ଗୋଟେ ହେଲା ପ୍ରାକ୍ଟିକାଲ ଏକ୍ଜାମ୍। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଇଏ। କଲେଜ ବାଲାଙ୍କ ହାତରେ ବାବୁନି, ମୁଁ କହୁଛି, ଏଠୁରୁ ତୋର 150 ମାର୍କ, 150 ମାର୍କ ଆସିବ। ତେଣୁ ଏ ଏକ୍ଜାମ୍ ଦେବୁ। ତାପରେ VST। VST ମାନେ କ'ଣ ସାର୍? ପୁରା କାଉନସିଲରେ ଯେଉଁ ଭଳିଆ କୋଶ୍ଚିନ୍ ଆସେ, ବିଭିନ୍ନ କୋଚିଂ, ଅନଲାଇନ୍ କୋଚିଂ ହଉ, ଅଫଲାଇନ୍ କୋଚିଂ ହଉ, ସେମାନେ କ'ଣ କରନ୍ତି ନା ଗୋଟେ VST exam କରନ୍ତି, ଯେଉଁଟାକି ମକ୍ ଟେଷ୍ଟ ଭଳିଆ। କାଉନସିଲରେ ଯେଉଁ ଭଳିଆ ପେପର ଆସେ, କୋଶ୍ଚିନ୍ ପେପର, ସେଇଭଳିଆ ତାକୁ ପ୍ରାକ୍ଟିସ୍ କରିବୁ। ଲାଷ୍ଟକୁ ମେନ୍ ଏକ୍ଜାମ୍ ଦେବୁ। ଇଏ ହେଉଛି ପୁରା +2 ସେକେଣ୍ଡ ଇୟର। ତ ଏତେ ସାରା କାମକୁ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ କହିବି ବାବୁନି, ବେଷ୍ଟ ସଲ୍ୟୁସନ୍ ହେଉଛି ତୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟାଚ୍ ବାବୁନି, ଯେଉଁ ବ୍ୟାଚ୍ର ନାଁ ତୁ ଜାଣିଛୁ PW ଓଡ଼ିଶାର। ଯଦି ଜାଣିନୁ ତାହେଲେ ଟିକେ ଶୁଣୁ। ବ୍ୟାଚ୍ର ନାଁ ହେଉଛି ପରିଶ୍ରମ ଓଡ଼ିଆ। ମୁଁ ରିପିଟ୍ କରୁଛି, ପରିଶ୍ରମ ଓଡ଼ିଆ ବ୍ୟାଚ୍, ଯେଉଁଟାକି ତୋ ପାଇଁ ବହୁତ ବଢ଼ିଆ ବ୍ୟାଚ୍। ପରିଶ୍ରମ ଓଡ଼ିଆ, ପରିଶ୍ରମ ଓଡ଼ିଆ, କାରଣ ଇଂଲିଶ ଗୋଟେ ଅଛି, କିନ୍ତୁ ତମେ କାଉନସିଲ୍ ପାଟର୍ନ ପାଇଁ ପରିଶ୍ରମ ଓଡ଼ିଆ ବ୍ୟାଚ୍, ଯେଉଁ ବ୍ୟାଚ୍ଟାକୁ ତୁ ଯଦି ଜଲ୍ଦି ଜଲ୍ଦି ଏନରୋଲ୍ କରିବୁ, ଆମେ ସେଠି କ୍ଲାସ୍ରେ ପୁରା ସବୁ ଫାକଲ୍ଟି, ଓଡ଼ିଶାର ସବୁଠୁ best faculty, each and every ମୋମେଣ୍ଟରେ ତୋତେ ଗାଇଡ଼ କରିବେ କେମିତି ତୁ +2ରେ ପୁରା ଟପର ବି ହେଇପାରିବୁ, ଯେଉଁଟା ଭଲ ପିଲା ଟପର ବି ହେଇପାରିବ। Complete physics, chemistry, math, bio, Odia, English, IT, complete subject ତୁ ପାଇପାରିବୁ। ପରିଶ୍ରମ ଓଡ଼ିଆ ବ୍ୟାଚ୍, ଯେଉଁଟାକି ଓଡ଼ିଶାର ସବୁଠୁ ଅନୋଖା ବ୍ୟାଚ୍ ହେବାକୁ ଯାଉଛି। ଏଥିରେ ତୁ DP ବି କରିବୁ, କୋଶ୍ଚିନ୍ କରିବୁ, ତା ସହିତ ଷ୍ଟ୍ରାଟେଜି କରିବୁ, ଆମମାନଙ୍କ ସହିତ ଡିସ୍କସ୍ କରିପାରିବୁ, ପାଠପଢ଼ା କେମିତି ଡିସ୍କସ୍ କରିବୁ, ଡାଉଟ୍ ସବୁ ପୁରା ସଲ୍ଭ ହେବ। ଏଇ ବ୍ୟାଚ୍ଟି ଏ ବର୍ଷର ସବୁଠୁ ଅଲଗା ପ୍ରକାରର ବ୍ୟାଚ୍ ହେବ ସାରା ଓଡ଼ିଶାରେ। ତେଣୁ ଏଇ ବ୍ୟାଚ୍ରେ ତୁ ପୁରା ହାତ ଧରିକି ଏପ୍ରିଲ ମାସରୁ ପୁରା ପରୀକ୍ଷା ଦେବା ପର୍ଯ୍ୟନ୍ତ ଆମେ ଅଛୁ, ପରୀକ୍ଷା ପରେ ବି ରହିବୁ। ଯଦି ତୁ ବାବୁନି ଏ ବ୍ୟାଚ୍ଟିକୁ ଜଏନ୍ କରିବାକୁ ଚାହୁଁଛୁ, ସେ ଡେସ୍କ୍ରିପସନ୍ ବକ୍ସରେ ଥିବ ପରିଶ୍ରମ ବ୍ୟାଚ୍ର ଲିଙ୍କ୍, ସେଠିକି ଜଏନ୍ କରିଯା। ଆଉ ବିଶ୍ୱାସ କର, +2 ଫାର୍ଷ୍ଟ ଇୟର୍ ଯାହା ଖରାପ କରିଛୁ, ସେକେଣ୍ଡ ଇୟର୍ ସେ ଭୁଲ ଟୋଟାଲ ହିଁ କରିବୁନୁ। ତତେ ମୁଁ ବେଷ୍ଟ ୱିଶେସ୍ ଦେଉଛି। ଆମେ ପଢ଼ିବା, ଲଢ଼ିବା ଆଉ ସାରା ଦୁନିଆକୁ ଦେଖେଇଦେବା ଆମର ଟ୍ୟାଲେଣ୍ଟ କ'ଣ। ମୁଁ ତମ ସମସ୍ତଙ୍କୁ ବାବୁନି କ'ଣ କରିବି, ବେଷ୍ଟ ୱିଶେସ୍ ଜଣେଇବି। All the very best. ସମସ୍ତେ ଜଲ୍ଦି ଜଲ୍ଦି ପରିଶ୍ରମ ଓଡ଼ିଆ ବ୍ୟାଚ୍ରେ ଜଏନ୍ କରିଯାଅ। ମିଶିକି ପାଠ ପଢ଼ିବା, ଭଲରେ ପାଠ ପଢ଼ିବା। Thank you.